ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍କୁ ନେଇକି କେତେ ବାଦ ବିବାଦ ଲାଗି ରହିଛି। ବହୁତ ସାରା ପିଲାମାନେ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଉ। ସରକାର ନୂଆ ନୂଆ ଅପଡ଼େଟ୍ ଆଣିବାରେ ବ୍ୟସ୍ତ। ଆପଣମାନେ ଜାଣିଥିବେ, ମୁଁ ବି ଗତକାଲି ଆପଣଙ୍କୁ ଜଣାଇ ଦେଇଥିଲି, ସୁପ୍ରିମକୋର୍ଟରେ ବୋର୍ଡ଼ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଉ ନଚେତ୍ ଅନଲାଇନ୍ ମୋଡ଼୍ରେ କରାଯାଉ, ଏଥିପାଇଁ 15ଟି ରାଜ୍ୟର ଛାତ୍ରଛାତ୍ରୀମାନେ PIL ଦାଖଲ କରିଛନ୍ତି। ଯେଉଁ PIL ଦାଖଲ କରିଛନ୍ତି, ସୁପ୍ରିମକୋର୍ଟ ଆମ ସପୋର୍ଟରେ ଅଛନ୍ତି। ମାନେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେ କି ପିଲାମାନଙ୍କୁ ନ୍ୟାୟ ମିଳୁ। ସେଥିପାଇଁ ପିଲାମାନେ ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କାରଣ ରାଜ୍ୟ ସରକାର କିଛି ବି ଶୁଣୁନାହାନ୍ତି, ତାଙ୍କର ନୂଆ ପରେ ନୂଆ ଅପଡ଼େଟ୍ ନେଇକି ଆସୁଛନ୍ତି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା ଯେ କି ସାର୍, ଯେଉଁ ସମୀକ୍ଷା ବୈଠକ ବସିବାର ଥିଲା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ କହିଥିଲେ ଯେ କି ସମୀକ୍ଷା ବୈଠକ ବସିଲା ପରେ ଆମେ ନିଷ୍ପତ୍ତି ନେବୁ ଯେ ଆପଣଙ୍କ ପରୀକ୍ଷା ହେବ କି କ୍ୟାନସେଲ୍ ହେଇଯିବ କି କେଉଁ ମୋଡ଼ରେ ହେବ, ସେ ସମୀକ୍ଷା ବୈଠକ କେବେ ବସିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ସମୀକ୍ଷା ବୈଠକ କେବେ ବସିବ, ଅପଡ଼େଟ୍ କ'ଣ ଆସିବ, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ବହୁତ ସାରା ଷ୍ଟ୍ରାଇକ୍ କଲେ, ଦାବିପତ୍ର ଦେଲେ, ଶିକ୍ଷା ସଚିବଙ୍କୁ ଦେଖା କଲେ, ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଦେଖା କଲେ, କିନ୍ତୁ ସରକାର 1% ଯେତେବେଳେ ପିଲାମାନଙ୍କ କଥାକୁ ଶୁଣିଲେ ନାହିଁ, ସେଥିପାଇଁ ପିଲାମାନେ ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ, ସୁପ୍ରିମକୋର୍ଟ ଆମ ସପୋର୍ଟରେ ଅଛନ୍ତି, ପିଲାଙ୍କୁ ନ୍ୟାୟ ଦେବା ସପୋର୍ଟରେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯାହା ବି ନିଷ୍ପତ୍ତି ନେବେ, ସବୁ ସରକାର ମାନିବାକୁ ବାଧ୍ୟ ହେବେ। ସେଥିପାଇଁ 15ଟି ରାଜ୍ୟର ଛାତ୍ରଛାତ୍ରୀମାନେ PIL ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ। ଏହାର ଶୁଣାଣି ଆଗକୁ ହେବାକୁ ଯାଉଛି। ଏହାରି ଭିତରେ ଆପଣମାନେ ଜାଣିଥିବେ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ କୁହାଯାଇଥିଲା ଯେ ଗୋଟେ ଆମେ ସମୀକ୍ଷା ବୈଠକ ବସିବୁ। ସମୀକ୍ଷା ବୈଠକରେ ଆପଣମାନଙ୍କର ଛାତ୍ରଛାତ୍ରୀମାନେ ରହିବେ, ଆପଣମାନଙ୍କର କଲେଜର ପ୍ରିନ୍ସିପାଲ, ଅଭିଭାବକ, ଶିକ୍ଷା ସଚିବ, ଆପଣମାନଙ୍କର CHSE ବୋର୍ଡ଼ର ଅଧିକାରୀ, ଏମିତି କେତେ ଗୁଡ଼ିଏ ଲୋକମାନଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକରୁ ଯାହା ବି ନିଷ୍ପତ୍ତି ନିଆଯିବ, ଆପଣଙ୍କର ଏକ୍ଜାମ୍ ହେବ କି କ୍ୟାନସେଲ୍ ହେଇଯିବ କି ଅନଲାଇନ୍ ମୋଡ଼୍ରେ ହେବ, ଯାହା ବି ନିଷ୍ପତ୍ତି ନିଆଯିବ ସେଇଟା କନଫର୍ମ ନିଷ୍ପତ୍ତି ରହିବ। ଆଉ ଯେ ଏମିତି କେବେ ମିଟିଂ ହେବ, ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଦେଖନ୍ତୁ, କିଛି ବି ଅପଡ଼େଟ୍ ଆସିନି। ଆପଣମାନଙ୍କର ସୁପ୍ରିମକୋର୍ଟରେ କେସ୍ ଦାୟର ହେଇଯାଇଛି। ସୁପ୍ରିମକୋର୍ଟରେ ଯେପର୍ଯ୍ୟନ୍ତ ଅପଡ଼େଟ୍ ନ ଆସିବ, ଏମାନେ କିଛି ବି ସମୀକ୍ଷା ବୈଠକ ବସେଇବେ ନାହିଁ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ସୁପ୍ରିମକୋର୍ଟରୁ କ'ଣ ଅପଡ଼େଟ୍ ଆସିଛି। ସୁପ୍ରିମକୋର୍ଟରୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।